ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ସୁରତ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଇଓଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ବିଇଓ ଧନେଶ୍ୱର ଖଣ୍ଡେଇ ସଭାପତିତ୍ୱ କରିଥିବା ବେଳେ ବିଇଓ ସୁରେଶ କୁମାର ଜେନା, ବିଇଓ ମଞ୍ଜୁଲତା ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟାଳୟ ପରିସରରେ ଥିବା ଗଣେଶଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହ ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟାଳୟର କର୍ମଚାରୀମାନେ ବିଦାୟୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏକ ଭାବବେଗ ପରିବେଶରେ ବିଇଓ ସୁରତ କୁମାର ସାହୁଙ୍କୁ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ପକ୍ଷରୁ ଉତ୍ତରୀୟ, ଉପଢୌକନ ଆଦି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ କିରାଣୀ ସୁରେନ୍ଦ୍ର କୁମାର ସା, ଯନ୍ତ୍ରୀ କାମରେଶ୍ୱର ସାହୁ, ମନୋଜ କୁମାର ନାୟକ, ନୀଳାଦ୍ରି ରାଉତ, ସବ୍ୟସାଚୀ ସୋମ, ବିଶ୍ୱଭୂଷଣ ରାଉଳ, ବିଘ୍ନେଶ୍ୱର ଜେନା, ସଞ୍ଜୟ କୁମାର ସାହୁ, ଗଜେନ୍ଦ୍ର କୁମାର ମହାପାତ୍ର, ସୁଶାନ୍ତ କୁମାର ସାହୁ, ରଶ୍ମିପ୍ରିୟା ମହାନ୍ତି, ଗୀତାଞ୍ଜଳି ଦାସ, ବ୍ରଜକିଶୋର ସେଠୀ, କାଳନ୍ଦୀ ଚରଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଇଓ ଶ୍ରୀଯୁକ୍ତ ସାହୁ ଏଠାରେ ପୂର୍ବରୁ 2013 ମସିହାରୁ ବିଇଓ ଏବଂ ଭାରପ୍ରାପ୍ତ ବିଇଓ ଭାବେ ଦୀର୍ଘ ବର୍ଷ କାମ କରିବା ପରେ ପୁନର୍ବାର ପଦୋନ୍ନତି ପାଇ ଗତ 26/4/2021 ଠାରୁ ଏଠାରେ ବିଇଓ ଭାବେ କାର୍ଯ୍ୟ କରିଆସୁଥିଲେ। ତାଙ୍କର ଅବସର ପରେ ଆଜିଠାରୁ ବିଇଓ ପଦବୀଟି ଖାଲି ପଡ଼ିବାରୁ ତୁରନ୍ତ ନୂତନ ବ୍ଲକ ଶିକ୍ଷା ଅଧିକାରୀ ପଦବୀ ପୂରଣ ପାଇଁ ଦାବି ହୋଇଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।